ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଜ୍ଞା। ଆଜି ଶୁଣିବା ଏକ ହୃଦୟ ବିଦାରକ କାହାଣୀ। ଗୋଟେ କଲୋନୀରେ ସମସ୍ତେ ମିଳିମିଶି ରହୁଥିଲେ। ସେଇ କଲୋନୀର ଗୋଟେ ବନ୍ଦ ରୁମ୍ରୁ ସବୁବେଳେ କିଛି ଅସ୍ପଷ୍ଟ ସ୍ୱର ଶୁଭୁଥିଲା। ସମସ୍ତେ ଭାବୁଥିଲେ ସେଇ ଘରେ ରହୁଥିବା ସ୍ତ୍ରୀ ଲୋକର କାର ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଗଲା ପରେ ତାର ଆତ୍ମା ବୋଧେ ସେଠାରେ ରହୁଛି। ତାପରେ କିଛି ଦିନ ପରେ ଶବ୍ଦ ଆସିବା ବନ୍ଦ ହୋଇଗଲା, କିନ୍ତୁ ସେଇ ଅସ୍ପଷ୍ଟ ଶବ୍ଦ ବଦଳରେ ଭାସି ଆସୁଥିଲା ଏକ ପଚା ଗନ୍ଧ। ଗୋଟେ ବନ୍ଦ ଘରୁ ଏ ଦୁର୍ଗନ୍ଧ କୁଆଡ଼େ ଆସିବ? ତାହେଲେ ସେଇ ଘରେ କିଛି ହେଇଛି କି? ତାହେଲେ ସେଇ ଅସ୍ପଷ୍ଟ ଶବ୍ଦ ସେଇଟା କାହାର ଥିଲା? ଏଇସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାଲନ୍ତୁ ଆମେ କାହାଣୀଟି ଶୁଣିନେବା। ଦୀର୍ଘ ଦିନ ହେଲା ବେବି ଦେଇ ଘର ତାଲା ପଡ଼ିଛି। ଯେତେ ଚେଷ୍ଟା କଲେ ମଧ୍ୟ ତା ହସ ହସ ଚେହେରା ଭୁଲି ହେଉନାହିଁ। ଆଜି ବି ଲାଗୁଛି ଯେମିତି ସେ ଆମ ଭିତରେ ବଞ୍ଚିଛି। ବୋଧେ ସେଇଥିପାଇଁ ତା ମରିବାର କିଛି ଦିନ ଯାଏଁ ତା ଘର ବନ୍ଦ ଝରକାରୁ ତାର ଉପସ୍ଥିତିର ଶବ୍ଦ ଶୁଭାଯାଉଥିଲା। ଆଜିକୁ 3 ବର୍ଷ ପୂର୍ବେ ସେ ବିକ୍ରମ ଭାଇକୁ ବିବାହ କରି ଆମ କଲୋନୀକୁ ଆସିଥିଲା। ଅଳ୍ପ ଦିନ ଭିତରେ ସମସ୍ତଙ୍କ ହୃଦୟ କିଣି ନେଇଥିଲା ସେ। ତା ଘରକୁ ଗଲେ ଭାରି ଆତ୍ମୀୟତା ଭାବ ଆସୁଥିଲା। ଆଉ ସେଇଥିପାଇଁ ନିଜର ଭଉଣୀ ଭାବି ତାକୁ ମୁଁ ତୁ ସମ୍ବୋଧିତ କରେ। ବିଚାରୀ ବିକ୍ରମ ଭାଇକୁ ପ୍ରେମ କରି ବିବାହ କରିବା ପରଠୁ ତା ପରିବାର ଲୋକେ ତା ସହିତ ସମ୍ପର୍କ କାଟି ଦେଇଥିଲେ। ସେ ତା ଘର କଥା କହିଲା ବେଳେ ତା ଆଖି ଭିଜିଯାଏ, ତଥାପି ଲୁହ ପୋଛି ହସିଦିଏ। ଭାରି ଦୁଃଖ ଲାଗେ ସେତେବେଳେ। କିନ୍ତୁ ବିକ୍ରମ ଭାଇ ତାକୁ ବହୁତ ଭଲ ପାଉଥିଲେ। କିଛି ଦିନ ପରେ ତାଙ୍କ ଘର ତାଲା ପଡ଼ିଥିଲା 3-4 ଦିନ ପାଇଁ। ବେବି ଦେଇ କହୁଥିଲା ତା ବିବାହ ବାର୍ଷିକୀ ଆସୁଛି, ବୋଧେ ସେଇଥିପାଇଁ ସେମାନେ କୁଆଡ଼େ ବୁଲିବାକୁ ଆସିଥିବେ ଆଉ। କିନ୍ତୁ 3-4 ଦିନ ପରେ ବିକ୍ରମ ଭାଇ ଜିନିଷପତ୍ର ଧରି ଘର ସିଫ୍ଟ କରୁଥିଲେ। ଭାରି ଦୁଃଖୀ ଲାଗୁଥିଲେ ସେ। ପଚାରିଲା ବେଳେ କହିଲେ, ଗୋଟେ ଦୁର୍ଘଟଣାରେ ତୋ ବେବି ଦେଇର ମୃତ୍ୟୁ ହୋଇଯାଇଛି। ଏଇ ଘରେ ବେବି ଦେଇର ସ୍ମୃତି ତାଙ୍କୁ ଖୁବ୍ କଷ୍ଟ ଦେଉଛି, ଆଉ ସେଇଥିପାଇଁ ସେ ଘର ଛାଡ଼ି ଦେଉଛନ୍ତି। ସେଦିନ ଆମ କଲୋନୀ ସାରା ଦୁଃଖୀ ହେଇଯାଇଥିଲୁ। ବେବି ଦେଇ ଘର ବନ୍ଦ ଥିଲା, ତଥାପି ସେ ଘର ଭିତରେ କିଛି ଶବ୍ଦ ଶୁଭୁଥିଲା। ଆମେ ଭାବି ନେଇଥିଲୁ ବେବିର ଆତ୍ମା ତା ଭିତରେ ରହିଛି, ଆଉ ସେ ଭୟରେ କେହି କବାଟ କି ଝରକା ଖୋଲୁନଥିଲୁ। କିଛି ଦିନ ପରେ ସେ ଘରୁ ଶବ୍ଦ ଆସିବା ବନ୍ଦ ହେଇଗଲା। ତାପରେ ବନ୍ଦ ଝରକାରୁ କିଛି ଦୁର୍ଗନ୍ଧ ଆସୁଥିଲା। ଯେତେବେଳେ ପୋଲିସ ଆସି କବାଟ ଖୋଲିଲା, ଆମେ ସମସ୍ତେ ସ୍ତବ୍ଧ ହୋଇଯାଇଥିଲୁ। ମୋର ତ ଦେଖିବାର ସାହସ ନଥିଲା, କିନ୍ତୁ ଯେଉଁମାନେ ଯାଇଥିଲେ ସେମାନେ ଦେଖିଥିଲେ ବେଡ଼ରୁମ୍ର ବେଡ଼୍ରେ ବନ୍ଧା ହେଇଥିବା ବେବି ଦେଇର ଶବକୁ। ଆମେ ବୁଝି ଯାଇଥିଲୁ ବେବି ଦେଇ ସେଦିନ ଗାଡ଼ି ଦୁର୍ଘଟଣାରେ ମୃତ୍ୟୁବରଣ କରିନଥିଲା, କିନ୍ତୁ ବିକ୍ରମ ଭାଇ ତାକୁ ମରିବା ପାଇଁ ଏଇଠି ଛାଡ଼ି ଦେଇକି ପଳେଇଥିଲେ। ବହୁତ ଖୋଜାଖୋଜି ପରେ ପୋଲିସ ବିକ୍ରମ ଭାଇର ସନ୍ଧାନ ପାଇ ତାକୁ ଗିରଫ କରିଥିଲା। ତଥାପି ସେହି ଘଟଣା ଆଜି ବି ଆମ ମନରେ ପ୍ରଶ୍ନବାଚୀ ସୃଷ୍ଟି କରେ। ସତରେ ବେବି ଦେଇର ମୃତ୍ୟୁ ପାଇଁ ଦାୟୀ କିଏ? ସେ ତ ତାର ବଞ୍ଚିବାର ଇସାରା ଆମକୁ ସେ ବନ୍ଦ ଝରକା ପଟେ ଦେଇଥିଲା, କିନ୍ତୁ ଆମେ ହିଁ ତ ବୁଝିପାରୁନଥିଲୁ। ଆମେ କ'ଣ ଏଥିପାଇଁ ଦାୟୀ ନୁହେଁ କି? ଯଦି ଆପଣମାନଙ୍କୁ ମୋ କାହାଣୀଟି ଭଲ ଲାଗିଲା, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାନ୍ତୁ। ଆଉ ଏଇଭଳି ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ share, subscribe, like and comment କରନ୍ତୁ। ଜୟ ଜଗନ୍ନାଥ।